ଫ୍ରେଣ୍ଡସ୍, ଆମର ଏଇଠି ପ୍ରଥମ ମନସୁନ୍ ବର୍ଷା ଆରମ୍ଭ ହେଲା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଅଛି ଆମର ଫିଲ୍ଡରେ ସକାଳୁ ସକାଳୁ। ଆଉ ମୋ ପଛପଟେ ଦେଖନ୍ତୁ, ଘର କାମ ଚାଲିଛି। ଆଜି ଆମର ଆକ୍ଚୁଆଲି ଲିଣ୍ଟେଲ୍ କାମ ହେବ, ଲିଣ୍ଟେଲ୍ ପଡ଼ିବ। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି କୃଷ୍ଣାବାବୁ ଆଉ ତାଙ୍କ ଟିମ୍ ପୁରା କେମିତି କାମରେ ଲାଗିଛନ୍ତି। ବର୍ଷା ଟିକେ ଟିକେ ଉଠେଇଛି ଆଜି। ଲିଣ୍ଟେଲ୍ କାମରେ ଆକ୍ଚୁଆଲି ଯେହେତୁ ମେଟାଲ ୱାର୍କ ହେଉଛି, ସେଥିରେ ବିଶେଷ ଅସୁବିଧା ହେବନି ବର୍ଷା ହେଲେ। ଆମେ ରଖିଛୁ ଏଇଭଳିଆ ପଲିଥିନ୍। ଏଇଠି ଆମେ ତ ରହିଯିବୁ, ଆଉ ପଲିଥିନ୍ ଏକ୍ସଟ୍ରା ବି ଅଛି, ଯଦି ଆସିଲା ବର୍ଷା ତା ଉପରେ ଆମେ ଘୋଡ଼େଇ ଦେବୁ। ତ ମୁଁ କଥାବାର୍ତ୍ତା ହେଇସାରିଛି, ବର୍ଷା ହେଲେ ବିଶେଷ ଅସୁବିଧା ନାହିଁ। ଚାଲନ୍ତୁ ଦେଖିବା କାମ କେମିତି ହେଉଛି। ଏଇ ବର୍ତ୍ତମାନ ଗୋଡ଼ି ସିମେଣ୍ଟ ଗୋଳିଆ ଚାଲିଛି। ତମ ନାଁ କ'ଣ?
ସଞ୍ଜୟ।
ଇଏ ଆମର ସଞ୍ଜୟ। ଇଏ ଆମର ହେଡ୍ ମିସ୍ତ୍ରୀ ଆଉ କୃଷ୍ଣ ବାବୁ। ଚାଲିଛି ତ? ବଢ଼ିଆ। ତମ ନାଁ ବି କୃଷ୍ଣ ଆଉ ନାଇଁ କି? ଇଏ ବି କୃଷ୍ଣ। ତମ ନାଁ?
ନୀଳାଞ୍ଚଳ।
ନୀଳାଞ୍ଚଳ ଏକ୍ସପ୍ରେସ୍। ଆଁ? ବର୍ଷା ହେଲେ ଅସୁବିଧା ହେବାର ନାହିଁ ତ?
ନା।
ହଁ, ମୁଁ ଉପରକୁ ଚଢ଼ିବି ଟିକେ। ଟିକେ ଉପରକୁ ଚଢ଼ୁଛି।
ଏପଟେ ଲାଇନଟା ବାଡ଼ିଲେ ପଟା ଇନ୍ଦା ବଡ଼ ପିସ୍ କରିକି ଇନ୍ଦା କଣ୍ଟା ବାଡ଼ି ବାଡ଼ି।
ଆଉ କିଛି ଦରକାର ନାହିଁ ତ ଏଠି।
ଏଗୁଡ଼ା ଯେହେତୁ ଛଡ଼ ବନ୍ଧା ହେଇସାରିଛି, ଆଉ ଗୋଟେ ହାତରେ ମୋବାଇଲ ଧରିକିରି ଗୋଟେ ହାତରେ ଚଢ଼ିବା ଟିକେ ଡିଫିକଲ୍ଟ। ଏଇ ଦେଖନ୍ତୁ, ପୁରା ଛଡ଼ ବନ୍ଧା ହେଇଛି, ତେଣୁ ଆ ପରେ ଚାଲବୁଲ କରିବା ଟିକେ ଡିଫିକଲ୍ଟ।
ସେ ପ୍ଲାଇ ଯାକ ଢାଳିଲେ ସରି ହେଇଯିବନି?
ବାନ୍ଧିଦେଲେ ତାର।
ଗୋଟେ ଗୋଟେ ସାଇଡ୍ ଆଡ଼େ ଢାଳିକି ଆସିବା କି?
ୟା ଉପରୁ ଦେଖନ୍ତୁ ଭିଉଟା କେମିତି ଦେଖାଯାଉଛି। ବର୍ତ୍ତମାନ ଲିଣ୍ଟେଲ ପତନ ପର୍ଯ୍ୟନ୍ତ ହେଇଛି, ତାପରେ ପୁଣି ଛାତ ଆସିଲା ବେଳକୁ ଆହୁରି ହାଇଟ୍ ହେଇଯିବ। ଯେତେବେଳେ ଫାଷ୍ଟ ଫ୍ଲୋର୍ ହେବ, ଫ୍ଲୋର୍ ଉପରେ ପୁଣି ଆମେ ସେ ସୋଲାର ଗୁଡ଼ାକ ଲଗେଇବୁ ଭାବିଛୁ। ତା ଉପରେ ଗୋଟେ ବସିବା ପାଇଁ ବ୍ୟବସ୍ଥା ରଖିବୁ, ସୋ that ଆମେ ଟିକେ ମେଡ଼ିଟେସନ୍ ହେରିକା ଯେତେବେଳେ ଇଚ୍ଛା ହେବ କରିହେବ। କିନ୍ତୁ ଏ ଉପରେ ମୋତେ ବହୁତ ବଢ଼ିଆ ଲାଗୁଛି। ସେ ଆରପଟେ ମାଙ୍କଡ଼ ଅଛନ୍ତି ଗୋଟେ ଗ୍ରୁପ୍ ପୁରା, ସେ ସବୁବେଳେ ସେଇ ସାଇଡ଼୍ରେ, ସେ ଆରପଟେ ଯେଉଁପଟେ ଆମର ମହୁ ବାକ୍ସ ଲଗା ହେଇଛି, ମହୁ ବାକ୍ସ ଦେଖାଯାଉଥିବ ବୋଧେ। ତ ସେ ମହୁ ବକ୍ସ ଗୁଡ଼ା ଯେଉଁପଟେ ଲାଗିଛି, ସେ ଆରପଟେ ମାଙ୍କଡ଼ ସବୁ ଅଛନ୍ତି। ସିଏ ତାଙ୍କର ଖେଳକୁଦ ଦିନ ସାରା କରନ୍ତି। ତ ସିଏ ମୁଁ ରହିଲା ପରେ ସେମାନଙ୍କ ସହିତ ବି ଫ୍ରେଣ୍ଡସିପ୍ ହେଇପାରେ, ଦେଖିବା ଆଗକୁ କ'ଣ ହେଉଛି। କିନ୍ତୁ ଆଉ ଉପରେ ଆସିଲେ ମୋତେ ବହୁତ ବଢ଼ିଆ ଲାଗୁଛି। ଏଇ ଦେଖନ୍ତୁ ଗଛ ଗୁଡ଼ାକ ଚାରିପଟେ। ଏଇଠି ତିନି ଚାରିଟା ଶାଗୁଆନ ଗଛ ନଥିଲା, ତ ଏଇ ଜାଗାରେ ହିଁ ସ୍ପେସ୍ କିଛି ଥିଲା। ଭଗବାନଙ୍କର ଇଚ୍ଛା ଆଉ, ତେଣୁ ଗଛ କାଟିବାକୁ ବି ପଡ଼ିଲାନି। ଆମେ ଯେହେତୁ ପରମିସନ୍ ନେଇନୁ, ଆଗକୁ ନେବୁ ପରମିସନ୍, ରିସେଣ୍ଟଲି ଆମେ ଆପ୍ଲାଏ କରିବୁ। ତ ତାପରେ ଆମେ କିଛି ଗଛ କାଟିଲେ ସେପଟେ ଆଉ କିଛି ଫାର୍ମିଂର ପ୍ଲାନିଂ ଅଛି କରିବୁ। କିନ୍ତୁ ଏଇ ଜାଗାଟା ଯେହେତୁ ଭ୍ୟାକାଣ୍ଟ ଥିଲା, ତ ଏଇ ଜାଗାରେ ହିଁ ଆମେ ଘର କରିନେଲୁ। କିନ୍ତୁ ଗଛ ଗୁଡ଼ାକ ବହୁତ ପାଖାପାଖି ଅଛି।
ଏଇ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଆମର ବେଡ଼ରୁମ୍। ଏଇଟା ହେଉଛି ଏଣ୍ଟ୍ରାନ୍ସଟା। ଏଇଟା ସେପଟେ ବର୍ତ୍ତମାନ ଏଣ୍ଟ୍ରି କରିବା ପାଇଁ ବାଟ ଅଛି, ଆଉ ଏପଟେ କାନ୍ଥ ବନ୍ଦ କରାହେଇଥିଲା, ସେ ବାଟ ଖୋଲାଯିବ। ଏ ଲିଣ୍ଟେଲ୍ ପଡ଼ିବା ପରେ ଆମେ ତାକୁ ଖୋଲିଦେବୁ। ଏଇଟା ହେଉଛି ଲାଟ୍ରିନ୍ ବାଥ୍, ଏଇଟା ହେଉଛି କିଚେନ୍। ତଳେ ଯାହା ହେଲା ସେଇ ସେମ୍ ଷ୍ଟ୍ରକ୍ଚର୍ ଉପରେ ବି କରାହେବ। ତ ଉପରେ ବି ଗୋଟେ ବେଡ଼ରୁମ୍, ଲାଟ୍ରିନ୍ ବାଥ୍ ଆଉ କିଚେନ୍। କିଚେନ୍ଟାକୁ ଆମେ ଉପରେ ନ ରଖିକିରି ଆଉ ଗୋଟେ କ'ଣ କରିଦେଇପାରିବା। ଆଉ ଉପରେ ବେସିକାଲି ମୁଁ ରହିବି, ତଳେ ସାହୁ ବାବୁ ରହିବେ, ବାକି ଆଉ ଅଲଗା ଷ୍ଟାଫ୍ ଆଉ ଅଲଗା କାମ ହେବ। ଏ ଦେଖନ୍ତୁ, ଏପଟେ କାମ ଚାଲିଛି। ମୁଁ ଉପରୁ ବର୍ତ୍ତମାନ ଓହ୍ଲେଇଲି ତଳକୁ, ଆଉ ଏପଟେ କିଏ ଆସିଗଲେଣି, ସବୁ ବଚ୍ଚା ପାଟି ଆସିଗଲେ। ଏଇ ଦେଖନ୍ତୁ, ପ୍ରଫୁଲ୍ଲ ଆଉ ବଚ୍ଚା ପାଟି ସବୁ। ଆପଣମାନଙ୍କ ଭିତରୁ କିଛି ଲୋକ ଭାବୁଥାଇ ପାରନ୍ତି ଯେ ପିଲାମାନଙ୍କୁ ଡାକିକି ନେଇକି ମୁଁ ଖେଳଉଛି କି ପିଲାମାନଙ୍କ ସହିତ ଜାଣିକିରି ମସ୍ତି କରୁଛି, ସୋ that ମୋର ମାନେ ଚ୍ୟାନେଲର ବୋଧେ ଭ୍ୟୁ ବଢ଼ିବ। ଆକ୍ଚୁଆଲି ସେୟା ନୁହଁ। ଦେଖନ୍ତୁ, ଏବେ ଘର କାମ ଚାଲିଛି, ମୁଁ ମୋର ଏପଟେ ବୁଲୁଛି ବହୁତ ଦୂରରେ, ସେପଟେ ବାଲିରେ ଅଲରେଡ଼ି ସେମାନେ ଖେଳୁଛନ୍ତି। ଏଇଟା ତାଙ୍କର ମାନେ ସ୍ୱାଭାବିକ କାର୍ଯ୍ୟକଳାପ। ମାନେ ଏମିତି ସମୟ ପାଇଲା ମାନେ, ଏକାଠି ହେଲା ମାନେ ସେ ଖେଳିବେ। ସେଠି ପ୍ରଫୁଲ୍ଲକୁ ସବୁ ପିଲା ମିଶିକିରି, ସାନ ପିଲାମାନେ ଗଡ଼େଇ ତଡ଼େଇ ବାଲିରେ କେମିତି ଖେଳୁଛନ୍ତି, ଚାଲନ୍ତୁ ଦେଖିବେ। କ'ଣ ଖେଳ ଚାଲିଛି? ଆରେ ହେ, କ'ଣ ତମେ ସମସ୍ତେ ଗୋଟେ ପଟେ, ପ୍ରଫୁଲ୍ଲ ଗୋଟେ ପଟେ କିରେ? ଗାଧେଇବାକୁ ଚଇ ଯିବୁ? ପିଲାମାନେ ଖେଳକୁଦ କରି କରି ଏବେ ଝରଣାକୁ ଗାଧେଇବାକୁ ପଳେଇଲେ। ହେଲେ ମୁଁ ଆଜି ଆଉ ଗଲିନି, କାହିଁକିନା ଗତକାଲି ବି ସୁଟିଂ କରିଥିଲି ମୁଁ ସେଇଟାକୁ ମୁଁ ଦେଖାଉଛି। ଦେଖନ୍ତୁ ଦେଖନ୍ତୁ, ସବୁ ଅଛନ୍ତି। ଚଇ ଖାଲି ତାର ମନେ ମନେ ହିନ୍ଦୀ ଗପି ଗପି ଆସୁଛି। ଚଇ, କ'ଣ କହୁଛୁ ହିନ୍ଦୀ ଟିକେ କହିଦେବୁ ଟିକେ, ଲୋକମାନେ ଶୁଣିବେ, ଟିକେ ଶିଖିବେ ଲୋକମାନେ। ହାଁ, ଟିକେ କହିଦେ କହିଦେ। ଆରେ ଲୋକ ସବୁ ଶିଖିବେ ପା ତୋଠୁ।
କିଛି ନାହିଁ।
ହାଁ?
କିଛି ନାହିଁ।
କ'ଣଟା ହିନ୍ଦୀ କହୁଥିଲୁ?
କିଛି।
ହାଁ?
କିଛି ନାହିଁ।
ଆରେ ହି,
ମୁର୍ଜ ହଉଛି ଏଇଟା, ମୁର୍ଜ।
ଏଇଟା କି ପଥର କିରେ?
ମୁର୍ଜ। ଏ ଯୋଉ ମଙ୍ଗଳା ଆସିଲେ ଯୋଉ ଗାଣ୍ଡିଟା ଫୁଲ କରାହଉଛି ଧଳା ଗୁଟୁ ଏରା ରୋରି ରଖୁଛୁ। ଆଉ ଗୋଟେ ଗଲାଣି କାହିଁକି ପଥର।
ଆରେ ଏଇ ପଥରରେ ଏକ ମୁରୁଜ ହଏ?
ହଁ, ଏଇଟା ମୁର୍ଜଟା, ଆକୁ ଚଲଉଛନ୍ତି ଇଏରେ। ଏଇଟା ଗୋଟେ, ଏଇଟା ସେଇଟା, ସେ ଗୋଟେ ପୁରା ପତଳା ଗୁଣ୍ଡଟା।
ଏଇଟା କଣ ମୁରୁଜ ଗୁଣ୍ଡ କହୁଛ?
ଚଲା ହଉଛି ନା।
ମାନେ ଏଇଥିରେ ନେଇକି ମୁରୁଜ କରୁଛ?
ହଁ, ମା ମଙ୍ଗଳା ସେ ଫୁଲ କରାହଉଛି ଏଇଟା।
ଦେଖନ୍ତୁ, ଚଇ ଆଣିକିରି ମତେ ଦେଇଛି। ସେମାନେ କହୁଛନ୍ତି ଏଇଟା ମୁରୁଜ ଗୁଣ୍ଡ। ମାନେ ଆମେ ଯୋଉଟା ପୂଜା ପାର୍ବଣରେ ମୁରୁଜ ପକାଏ, ତ ସେଇଭଳିଆ ଏମାନେ ପଥର ଗୁଣ୍ଡ କରିକିରି ବି ମୁରୁଜ ପକାନ୍ତି। ଆଉ କାହିଁକିନା ଏଇ ପଥରଟା ଯେହେତୁ ବହୁତ ସଫ୍ଟ ଅଛି। ଆଉ ଦେଖନ୍ତୁ, ଏଇଭଳିଆ ଗୁଣ୍ଡ ହେଇଯାଉଛି ପୁରା, ଏଇଭଳିଆ ପୁରା ଗୁଣ୍ଡ ହେଇଯାଉଛି। ତେଣୁ ଏଇଥିରେ ବି ମୁରୁଜ ପକେଇ ହବ, ଆଉ ସେ ପକଉଛନ୍ତି। ଆଉ ସେଠି କେମିତି ଖେଳ ଚାଲିଛି ପିଲାମାନଙ୍କର ଦେଖନ୍ତୁ।
ନା, ମୁଁ ଏବେ ଗାଧେଇବିନି। ଦେଖନ୍ତୁ, ବର୍ତ୍ତମାନ ବର୍ଷା ହଉଛି। ଆକାଶକୁ ଦେଖନ୍ତୁ, ବର୍ଷା ହଉଛି। ଆଉ ବର୍ଷାରେ ଚଇ ଆଉ ମୁଁ। ମଜା ଲାଗୁଛି ନା? ଏଇ ଦେଖନ୍ତୁ ପାହାଡ଼। ଫ୍ରେଣ୍ଡସ୍, ଆମର ଏଇଠି ପ୍ରଥମ ମନସୁନ୍ ବର୍ଷା ଆରମ୍ଭ ହେଲା। ଆମେ ଘର କାମ ସାରି ବାହାରିଥାନ୍ତୁ ଏବେ, ଆଉ ଅଧଘଣ୍ଟାର ଘର କାମ ବାକି ଥିଲା। ମାନେ ପାଖାପାଖି ସେ ଲିଣ୍ଟେଲର କାମ ସରିବା ଉପରେ ଥିଲା। କିନ୍ତୁ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଆମେ ଆମ ଟେଣ୍ଟ ତଳେ ଅଛୁ। ଆଉ ଏଇଠି ଦେଖନ୍ତୁ ଚଇ ବସିଛି। ଆଉ ଏଇଠି ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ପ୍ରବଳ ବର୍ଷା। ଅନେକ ଜିନିଷ ଚାହୁଁଥିଲେ ବି ଆପଣମାନଙ୍କୁ ସୁଟିଂ କରି ଦେଖେଇ ହୁଏନି। ଏବେ ଚଇ, ମୁଁ, ପ୍ରଫୁଲ୍ଲ, କାହ୍ନା, ଆମେ ଚାରି ଜଣ ଯାକ ଏଇ ବର୍ଷାରେ ବାଇକରେ ଓଦା ହେଇ ହେଇ ସେଠୁ ଆସିଲୁ। ସେ ଯୋଉ ମଜା, ସେଗୁଡ଼ା ସବୁ ଏଇ ମୋବାଇଲଟାକୁ ସେଲଫି ମୋଡ଼ରେ ଧରିକିରି ସବୁ କ'ଣ ସୁଟିଂ କରିହବ କି? କରିହବନି। ତେଣୁ ସବୁ ଜିନିଷ ଚାହିଁଲେ ବି ଆପଣମାନଙ୍କୁ ଦେଖେଇବା ସମ୍ଭବ ନୁହଁ। ଆପଣମାନେ ଯେତିକି ଦେଖିକି ମଜା ନେଉଛନ୍ତି, ଆମେ ଢେର ମଜା ତାଠୁ ଅଧିକା ନେଉଛୁ। ଆମେ ମଜା ଅଧିକା ନେଉଛେ ଟି? କେତେ ମଜା ଲାଗୁଛି ତତେ? ହେଁ, ବଢିଆ। ଗାଁର ଦୃଶ୍ୟ ଟିକେ ଦେଖନ୍ତୁ, ଭାଇମାନଙ୍କୁ ଦେଖନ୍ତୁ ଆଉ ଗାଁ ଦାଣ୍ଡ ଦେଖନ୍ତୁ। ଆପଣଙ୍କ ଘର ଏଇଠି ତ ନୁହଁ?
ହଁ, ଏଇଠି।
କୋଉଠି?
ଏଇ ବାଟରେ।
କୋଉ ଗାଁ?
ଏଇ ବାଟରେ ତ ଆଉ।
ଏଇଟା ପିନ୍ଧିଲେ ଓଦା ହଉନାହାନ୍ତି?
ନାଇଁ।
ଟିକେ ସେ ଭିତରକୁ ଯାଆନ୍ତୁ, ମତେ ଏଇଟା ଦିଅନ୍ତୁ। ଯାଆନ୍ତୁ ସେ ଭିତରକୁ, ମୁଁ ସୁଟିଂ କରିକି ଆସେ।
ହଁ, କର।
ଏଇଟା ଏତେ ଭାରି ହେଇଛି?
ହଁ।
ଏ ତଲାରିଟା ପିନ୍ଧିଲି, ବର୍ତ୍ତମାନ ଗାଁଟା ସୁଟିଂ କରିବି ବୋଲି। ଆଉ ଭାଇଙ୍କଠୁ ଏଇଟା ନେଇଗଲି। ଆଉ ଭାଇ ଏଇଟା କିଣିଛନ୍ତି, ତା ଦାମ ହେଲା 300 ଟଙ୍କା। ଏଇଟା ବହୁତ ଭାରି ହେଇଛି କିନ୍ତୁ।
ଭାରି ହେଉଛି।
ନୁହଁ? ଏଇଠି ସବୁ ଗାଁ ଭାଇମାନେ ଠିଆ ହେଇଛନ୍ତି ବର୍ଷା ଯୋଗୁଁ। ଏଇସବୁ ଛେଳିମାନେ ବର୍ଷାରୁ ରକ୍ଷା ପାଇବା ପାଇଁ କାନ୍ଥକୁ ଆଉଜିକି ଠିଆ ହେଇଛନ୍ତି। ଇଏ ଗୋଟେ ଛେଳି ଛୁଆକୁ ଦେଖନ୍ତୁ, ସେ ସ୍କୁଟି ଉପରେ ଠିଆ ହେଇଛି। ସେ ବହୁତ ଚାଲାକ ଅଛି। ସମସ୍ତେ ତଳେ, ସେ ପୁରା ଉପରକୁ ଚଢି ଯାଇଛି। କିରେ କିରେ କିରେ, ଦୌଡ଼ି କଣ ପଳଉଛୁ? ଏଇଠି ଆକାଶ। ବର୍ଷାରେ ଗାଁ କେମିତି ଦେଖାଯାଉଛି, ମୁଁ ସୁଟିଂ କରୁଛି। ଏଇ ଦେଖନ୍ତୁ, ଏଇଠି ଗୋଟେ କୁନି ପିଲାଟେ। ଆରେ, କଣ ତମ ନାଁ କଣ?
କ'ଣ ତମ ନାଁ କ'ଣ? ସେ କଥା କହିନି ନାଇଁ? ତା ନାଁ କ'ଣ ଦିଆହେଇଛି? ସାଇରାମ। ଏଇ ଦେଖନ୍ତୁ ସମସ୍ତେ ସାଇରାମକୁ। ବର୍ଷା ହଉଛି, ସିଏ ବର୍ଷା ଦେଖିନଥିବ ଆଗରୁ ନାଇଁ? ସିଏ କେତେ ହସୁଛି ଖୁସିରେ। ତାକୁ ବି ଥଣ୍ଡା ଲାଗିଲା ନା, ଗରମ ହେଇକି ସେ ପୁରା ଅବସ୍ଥା ଖରାପ ହେଇଥିବ ତାର। ତା କେତେ 6 ମାସ ଖଣ୍ଡେ ହେଲା? ସେ ତମ ପୁଅ ପୁତୁରା ନାହିଁ? ଇଏ ବୁଲୁ ପୁଅ। ଆରେ ହେ, ତୋ ବାପାକୁ ଆମେ ଜାଣିଛୁ। ଆଉ ଟିକେ ହାଇ କରିଦେବୁ, ଟିକେ ହାଇ କରିଦେବୁ ଟିକେ। ହଁ, ଇଏ ବୁଲୁର ପୁଅ। ହଁ, ମୁଁ ଶୁଣିଥିଲି। ଆଉ ସେ ବହୁତ ଖୁସି ହେଇଯାଇଛି ତାକୁ। ଆଉ ଥରେ ହସିଦେବୁ ସାଇରାମ, ଆଉ ଥରେ ହସିଦେ, ଆଉ ଥରେ ହସିଦେ, ଆଉ ଥରେ ହସିଦେ, ଆଉ ଥରେ ହସିଦେ, ଆଉ ଥରେ ହସିଦେ। ଓ ବାଇ, ସି you. Shooting ସରିଲା, ବର୍ତ୍ତମାନ ଭାଇଙ୍କ ତଲାରିଟା ଦେଇଦବା। ବହୁତ ହେଭି ହେଇଛି। ହଉ ଭାଇ, ଧନ୍ୟବାଦ, ଆସିଲି।
ହଁ ଆଜ୍ଞା।